ଏକାଦଶ କର୍ମରେ ବ୍ରାହ୍ମଣ ଭୋଜନ। ବର୍ଷା ସକାଳୁ ଲାଗି ରହିଛି। ବର୍ତ୍ତମାନ ଟିକେ ପାଗ ଶୁଖିଲା କରିଛି, ଟିକେ ଟିକେ ଖରା ମଧ୍ୟ ହେଉଛି। ଫେର ବର୍ଷା ଘୋଟି ଆସିଲାଣି। ନନାମାନେ ସମସ୍ତେ ଆସିଗଲେଣି। ଆମ ସୁର ଭାଇ ମଧ୍ୟ କଟକରୁ। ଯାହା ହଉ, ସୁର ଭାଇକି ଏତିକି ଧନ୍ୟବାଦ ଦେବି, ପ୍ରତ୍ୟେକ କ୍ଷେତ୍ରରେ ସିଏ ଆସି ଗାଁରେ ଲୋକମାନଙ୍କୁ ସାହାଯ୍ୟ କରୁଛି। ସୁର ଭାଇ, କେତେବେଳେ ଆସିଲ? କେତେବେଳେ? ଏ ସକାଳେ ଆସିଲେ। ଇନ୍ଦ୍ରା କହିଲେ ନ କହିଲେ ତମେ, ମୁଁ ଜାଣିଛି ସୁର ଭାଇ ନିଶ୍ଚିନ୍ତ ଆସି ପହଞ୍ଚି। ଆମର ଖଗାନା ଖଗାନା, ଇଏ କ'ଣ ପୁରୀ ନା କ'ଣ? ମାଣ୍ଡୁଅ ସରିଯାଇଛି। ପୁରୀ ବସିଛି ବର୍ତ୍ତମାନ ନାଇଁ? ପୁରୀ, ଇଏ ଖଟା ନାଇଁ ନା?
ହଁ ବାବା, ଦେଲେ ହବ।
ତୁ ନାତିଟା ଦଉନୁ।
ସେଇ ବାପା ଜୋଇଁ ଦେଲେ ହବ।
ନନା, ଏଇଟା କ'ଣ ବୁନ୍ଦି କ୍ଷୀରି ନା କ'ଣ? ବୁନ୍ଦି ପାସ୍। ଆମର ଖଟା, ଇଏ ହେଲା ଡାଲମା।
You can find me in the shadow. You can find me in the shadow.
ପ୍ରସିଦ୍ଧ ମାଣ୍ଡୁଅ, ଖଗା ନନାଙ୍କ ପ୍ରସିଦ୍ଧ ମାଣ୍ଡୁଅ। ନା, ଆଉ କହୁନ, କହୁନା, ଚୁପ୍ ତ ରହୁଛ କ'ଣଟା କିଛି? ହଁ, ତମର ତ ଇଏ ଅଞ୍ଚଳ ଯାଇ ତମର ସବୁ, ତମ ଯାହା ଗାଁକୁ ବି ଟ୍ୟାକ୍ସ ଦେବାକୁ ପଡ଼ିବ ଏଣିକି, ବୁଝିଲେ? ସୁର ଭାଇ କ'ଣ କହିବେ? ସୁର ଭାଇ ତ ଆମ ଗାଁ ଲୋକ। ତମେ ଯୋଉ ନୂଆ ବର୍ତ୍ତମାନ ଜଏନ୍ କରୁଛ ନା? ଓ, ଆମ ଏ ଖଗାନା, ତମେ ତା ସାଙ୍ଗରେ ଆସ, ତମେ ବି ଦେବ। ଭାଲୁକୁଣି ଛୁଆ ଭାଲୁକୁଣି ଚାନ୍ଦା ନେବେ କହିଲେଣି।
Find me in the shadow.
ଇଏ ହେଉଛନ୍ତି ଜେଜେ। ପାଗ ଟିକେ ଯାହା ହଉ, କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ନୁହଁ, ଭାରି ମନ ଦୁଃଖ ଥିଲା ନାଇଁ ଜେଜ? ଯାଉ, ଠାକୁରଙ୍କ ଦ୍ୱାରା ଟିକେ ପାଗ ଶୁଖିଲା ରଖିଛି। ବ୍ରାହ୍ମଣ ଭୋଜନ ସମୟରେ ଟିକେ ପାଗ ଶୁଖିଲା ରଖିଛି। ଆଉ କ'ଣ କହିବେ? ଆଉ ଠାକୁରଙ୍କୁ ଟିକେ ଡାକ ଟିକେ, କିନ୍ତୁ ପାଗ ଟିକେ ଆଜି କାଲି 2 ଦିନ ଟିକେ ନାହିଁ। ଆଁ?
ସୁରକ୍ଷିତ ହଉ ଟିକେ।
ସୁରକ୍ଷିତ ହଉ, ଆଉ କ'ଣ କରିବା?
ଆଶା, ଆଉ କ'ଣ କହିବା?
ହଁ। ଆଜି ସପ୍ତପୁରୀ ଅମାବାସ୍ୟା। ସାତପୁରୀ ଅମାବାସ୍ୟାରେ ଆମର ଏପଟରେ ଘରେ ଘରେ, ସମସ୍ତଙ୍କ ଘରେ ଆଜି ସାତପୁରୀ ତିଆରି କରାଯାଉଛି। ଆମର ଟିକେ ଆଜି ସନ୍ଧ୍ୟା ହେଇଯାଇଛି। ସାତପୁରୀ କରିବାକୁ ହେଲେ ଆମର ସର୍ବେ ପ୍ରଥମେ ଆଗେ ପୁର ତିଆରି କରିବାକୁ ପଡ଼ିବ। ଏ ନଡ଼ିଆ କୋରା ଆଉ ଗୁଡ଼, ବାଦାମ, ବିଭିନ୍ନ ପ୍ରକାର ଅଳେଇଚ, ମସଲା ଦିଆ ହେଇକି ଆମର ପୁର କରାଯାଇଛି। ସର୍ବପ୍ରଥମେ ଆମେ ମଇଦାରେ ମହମ ଦେବା। ମହମ ବୋଇଲେ ଗରମ ତେଲ ଦିଆ ହେଇକିରି ଇଏ ଘଷା ହେବ। ଏମିତି ଏମିତି ଟିକେ ଗରମ ତେଲ କରି ମଇଦାରେ ଦେଇକିରି ଏଇଭଳି ଘଷିବାକୁ ପଡ଼ିବ। ଘଷିଲେ ସାତପୁରୀଟା ଟିକେ ଭଲ ଭାବରେ ଫୁଲିବ, ଖାଇବା ପାଇଁ ମଧ୍ୟ ଦାନ୍ତକୁ ଏତେ ହାର୍ଡ଼ ହେବ ନାହିଁ, ନରମ ଲାଗିବ, ଭଲ ଲାଗିବ। ପାଣି ଆମେ ଦେବା।
Because I'm a girl, you need to have me. When inside you want to have me, but I have the care, I have the care, baby. I'm.
ଆ ମଝିରେ ଆମେ ପୁର ଦେବା।
ଆମର ସାତପୁରୀ ସବୁ ଗଢ଼ା ସରିଗଲା, ଯାହା ରହିଲା ବାକି ପଛରେ ହେବ। ଏବେ ଆମେ ତାକୁ ଛାଣିବା। ଆମର ତେଲ କଢ଼େଇରେ ପଡ଼ିଗଲା। ତେଲ ବର୍ତ୍ତମାନ ଗରମ ହେବ। ଗରମ ହୋଇ ଫୁଟିଲେ ତାପରେ ଆମର ସାତପୁରୀ ଛଣା ହେବ। ଦୁଇଟା ସାତପୁରୀ ମାଡ଼ ଗଲେ ତା ଭିତରେ ନୁହଁ, ଫୁଲୁଛି ବଢ଼ିଆ ନାହିଁ। ଆମର ସାତପୁରୀ ଛଣା ହେଇଗଲା, ଆଉ କିଛି ରହିଛି, ଆଉ ଅଧଘଣ୍ଟା ପରେ ଛଣା ହେବ। ବହୁତ ନରମ ଲାଗୁଛି ହାତକୁ। କଞ୍ଚା ନାହିଁ ତ ବାବା, କଞ୍ଚା କ'ଣ ଅଛି? ଏ ହେଲା ସାତପୁରୀ। ସପ୍ତପୁରୀ ଅମାବାସ୍ୟା ଆଜି ଆମର ଓଡ଼ିଶାରେ ସପ୍ତପୁରୀ ଅମାବାସ୍ୟା ପାଳନ କରାଯାଉଛି। ସିଏ ବି ଗୋଟେ ପର୍ବ। ଆଉ ଘରେ ଘରେ ଆଜି ସାତପୁରୀ ତିଆରି କରାଯାଉଛି। ଆଜି ଗୋଟିଏ ଦିନ ସାତପୁରୀ ଆପଣ ଯେଉଁଭଳି ଭାବରେ କରନ୍ତୁ, କିନ୍ତୁ ସୁନ୍ଦର ଲାଗିବ ଖାଇବା ପାଇଁ। କିନ୍ତୁ ଆଜି ଗୋଟିଏ ଦିନ ଛାଡ଼ି ଦେଇ ସାରିଲା ପରେ କାଲି କରନ୍ତୁ, ସେ ତାହା ସୁନ୍ଦର ଲାଗିବ ନାହିଁ। ଯେଉଁ ପର୍ବରେ ଯେଉଁ ଭୋଜି ଆପଣମାନେ ତିଆରି କରିବେ, ସେ ହିଁ ସୁନ୍ଦର ଲାଗିବ ଖାଇବା ପାଇଁ। କିଛି ବନ୍ଧୁମାନେ ମୋତେ କମେଣ୍ଟ ସେ ପଠେଇଛନ୍ତି ଯେ ସବୁ କଦଳୀ ଖାଇଲ, ଆମକୁ ଦେଲ ନାହିଁ। କିଛି ବନ୍ଧୁମାନେ ଯେ କହିଛନ୍ତି, ପଟ୍ଟାମୁଣ୍ଡାଇ ହୋଟେଲରେ ଆପଣ ମଟନ ଖାଇକିରି ଆମ ପାଖକୁ ଭିଡ଼ିଓ ପଠାନ୍ତୁ। କିଛି ବନ୍ଧୁମାନେ କହିଛନ୍ତି ଯେ ସବୁ କାକୁଡ଼ି ଖାଇଲ, ଆମକୁ ଦେଲ ନାହିଁ। ଯାହା ହଉ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ସେଇଭଳି ସମୟ ସୁବିଧା ଆସୁ, ମୁଁ ଆପଣମାନଙ୍କ ପାଖକୁ କାକୁଡ଼ି କଦଳୀ ପଠାଇବି। ଆଉ ମଧ୍ୟ ପଟ୍ଟାମୁଣ୍ଡାଇ ହୋଟେଲରେ ମଟନ, ମୋତେ ତ ମଟନ ଖାଇବା ପାଇଁ ସେମିତି କିଛି ଭଲ ଲାଗେ ନା, ତଥାପି ମଟନ ଖାଇବି, ଆପଣମାନଙ୍କୁ ଭିଡ଼ିଓ ପଠାଇବି। ଏ ହେଉଛି ସାତପୁରୀ, ବହୁତ ନରମ ଲାଗୁଛି, ଭଲ ଲାଗୁଛି।